As all of you know, I'm Ipsita and welcome back to my channel. So guys, ଆଜି ହେଉଛି ଶିବରାତ୍ରି। ତ ମୁଇଁ ସକାଳୁ ଜଲ୍ଦି ଉଠିକରି ପୂଜା ବି କରିନି, ଆପଣମାନଙ୍କୁ ଦେଖାମି ଚାଲୁନ୍। ଆଉ ତାପରେ ରେଡ଼ି କରି ମୋତେ ଏବେକା ଯିବାର ପଡ଼ବା କ୍ଲାସ୍। ତ ଚାଲ, ରେଡ଼ି ହେଉଛି, ଆପଣମାନଙ୍କୁ ଦେଖାଉଛେ। ଆଉ ଆଜି କାଣା କାଣା କରୁଛେ ସବୁ ମୁଇଁ ଏ ଭିଡ଼ିଓରେ ଆସିବା, ତ ଲାଷ୍ଟ ତକ ଦେଖୁନ୍। ଆଉ ଫାର୍ଷ୍ଟ ଟାଇମ୍ ଆସିଛନ୍ ମୋ ଚ୍ୟାନେଲ୍କେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍। ତ ଚାଲ ଯାଉଁ, ମୁଇଁ ଆପଣଙ୍କୁ ରେଡ଼ି କରି ଭେଟୁଛେ। Till then stay tuned.
Show guys, ଏଇଟା ଦେଖ ଆମର ରୁମ୍ର ପୂଜା। ଆଉ ଏଇଟା ମୁଁ ଯାହା ଯାହା ବି ଦେଖୁଛେ ନା, ମୋ ରୁମମେଟ୍ ସବୁ ସେ ଘିନି କରି ଆଣିଥିଲା, ମତଲବ ଅର୍ଡ଼ର କରିଥିଲା। ଆଉ ଏଇଟା ଆମର ଶିବ ମହାପ୍ରଭୁ ଦେଖିପାରୁଥିବେ। ପୂଜା ପାଠ କରି ସାରିଲୁନ ଏବେକା। ଆଉ ଏବେକା ମୁଇଁ ବାହାରି କରି ଯିମି। ଆଉ ଯେତିକି ଫ୍ରୁଟ୍ସ ଆଣିଥିଲା ହେ ସବୁ ନା ସବୁ ନ ଲଗେଇଥିଲା। ଆଉ ଏଇଟା ସବୁ ଯେନ୍ ଖୁରି ନ ଅଛି ସବୁ ଏଟା ମୁଇଁ ଘିନି କରି ଆଣିଥିନି ଆଉ ହେନ ଭୋଗ ଲଗାଇଥିନି।
ମୁଇଁ ବାହାରିଲିନ, ଏବେକା ଯାଉଛେ କ୍ଲାସ୍। ତ ଚାଲ, ଆପଣମାନଙ୍କୁ ବି ନେଇକରି ଯାଉଛେ।
ତାରପରେ ଇନ ମୁଇଁ ବାହାରି ଯାଇଥିନ କ୍ଲାସ୍ ଯିବାର୍ ଲାଗି। ଆଉ କ୍ଲାସ୍ ଯିବାର ରାସ୍ତା ଦେଖୁଛନ୍ କି ଉପରେ ଚାଲିଛେ ମେଟ୍ରୋର କନଷ୍ଟ୍ରକ୍ସନ୍ କାମ। ଦେନ୍ ପଲେଇ ଆସିନି ମୁଇଁ କ୍ଲାସ୍ ସାରିଲା ପରେ ପଇଡ଼ ଟିକେ ପିଇ, ଆଉ ପଇଡ଼ ଇନ ଗୋଟେ ଘିନି ପିଇନି। ଆର୍ ଦେନ୍ ଘିନି ଗନି ମୁଇଁ ଫ୍ରୁଟ୍ସ ମାନେ ସବୁ। ତ ଫ୍ରୁଟ୍ସ ମାନେ ଦେଖିପାରୁଥିବେ, ଏଇଟା ଦୁକାନ ସବୁ ଫ୍ରୁଟ୍ସ ଥିଲା। ଆଉ ତରବୁଜ ମାନେ ଦେଖୁନ୍ ଭାଇ, ଗୋଟେ ଗୋଟେ ପୁରା 10 କେଜି ଉପରେ ଥିଲା। ତ ଇ କହିଲା କି କେଜି କି 40 ଟଙ୍କା ବଏଲା। ତ ମୁଁ କହିନି କି ଗୋଟେ ତରବୁଜର ଫାଲେ କାଟି କରିଦେଲା। ଦେଖିଲା ବେଲକେ ନା ହେଟା 5 କେଜି ହେଇଗଲା, ହେ କିନ୍ଦ୍ରି ଗଲା ମୋର୍। ତାପରେ ଫ୍ରୁଟ୍ସ ମାନେ ସବୁ ଇନ ମୁଇଁ କାଟିଦେନି, ଇନ ଯାହା ଯାହା ମୁଇଁ ଆଣିଥିନି ହେଟା ମାନଙ୍କୁ। ଆଉ ଇନ ମୁଇଁ ଏବେକା ଭୋଗ ଲଗାମି। ଫ୍ରୁଟ୍ସ ମାନେ କାଟିଦେନି ଆଉ ଇନ ମୁଇଁ ବସିଗନି ଲେମ୍ବୁ ପାନି ଟିକେ ବନାବାର୍ ଲାଗି। ଆଉ ମୋର୍ ଗୋଟେ ଜଗ୍ ଅଛି ଯେନ୍ ଇଲେକ୍ଟ୍ରିକ୍ ବାଲାଟା, ତ ହେଥିରେ ଏକା ମୁଇଁ ଭାବିନି ଲେମ୍ବୁ ପାନି ବନାବାର୍ ଲାଗି। ଆଉ ସକାଲେ ଆଉ ଥରେ ବନେଇ ସାରିଥିଲି ନ, ତ ଇନ ବନଉଛେ ମୁଇଁ ଲେମ୍ବୁ ପାନି।
ଏବେ ହେଇଗଲାନ ସନ୍ଧ୍ୟା 6:30। ଆଉ ଏବେକା ମୁଇଁ ଯିମି ମନ୍ଦିର ଆଉ ମୁଇଁ ଗନେ ରେଡ଼ି। ଆଉ ଏଇଟା ହଉଛି ମୋର ଆଜିର ଆଉଟଫିଟ୍। ଆଉ ଚାଲ ଯିମା ମନ୍ଦିର, ଆପଣମାନଙ୍କୁ ବି ନୌକର ଯାଉଛେ ଦେଖାମି। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଇଛନ୍ ବୋଲେ please like, share and subscribe to my channel, please guys. ହଁ, ମୁଁ କେନ୍ ଆସିଛେ ମୁଇଁ। ଆଉ ଏବେକା ଚାଲ ଯିମା ଆମେ ମନ୍ଦିର। ଆଉ ସକାଳେ ମୁଇଁ ଯେତେ କାଁ ଲାଗି ମୋର କ୍ଲାସ୍ ଥିଲା, ସୋ ମୁଇଁ ଯାଇ ନି ପାରିନି। ଆଉ ଏବେକା ମୁଇଁ ଗନେ ରେଡ଼ି ଯିବାର୍ ଲାଗି। ଆଉ ଚାଲ, ଆପଣମାନଙ୍କୁ ବି ନେଇକରି ଯାଉଛେ, ଇନର ମନ୍ଦିର ଦେଖାଉଛେ ଆପଣମାନଙ୍କୁ। ତ ଚାଲ, let's go.
ଚାଲ ଗାଇସ୍, ଏବେକା ଯିମା ଆମେ ମନ୍ଦିର। ଆଉ ମନ୍ଦିର ପାଖେ ପଲେଇ ଆସୁନା, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛନ୍ତି। ସବକନୁ ଜାଦା ଭିଡ଼ ଇ ମନ୍ଦିରରେ ଏକା ଥିଲି, ପୁରା ଫୁଲ୍। ଆଉ ଭିତରକେ ଚାଲ, ଆପଣମାନଙ୍କୁ ଦେଖାଉଛି କେତେ ମସ୍ତ ଡେକୋରେସନ୍ କରିଛନ୍। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଭିତର ପୁରା ନି କହନ। ଆଉ ଭିଡ଼ ତ ଖଚାଖଚ ଭିଡ଼। ଆଉ ଇନ ନା ପୂଜା କରବାର୍ ଲାଗି ମହାପ୍ରଭୁକେ ବିଲ୍ କାଟବାର୍ ଲାଗି ପଡୁଥିଲା ଗୋଟେ 20 ଟଙ୍କାଟା। ତାରପରେ ଇନ ନା ଗୁରସ୍ ଦଉଥିଲା ସେ, ଯଦି ବିଲ୍ ତମେ କାଟିଛ ବୋଲେ ଗୁରସ୍ ଦଉଥିଲା ପୂଜା କରବାର୍ ଲାଗି। ତ ମୁଇଁ କାଟିଥିନି, ତ ସେ ମୋତେ ଗୋଟେ ତମ୍ବାର ଅତି ଗ୍ଲାସ୍ କଡ଼ୁ ଗୁଟେରେ ଦେଲା। ଆଉ ଏବେକା ମୁଇଁ ଯାଉଛେ ପୂଜା କରବାର୍ ଲାଗି। ଆଉ ମୋର୍ ଆଗରେ ଯିଏ ଥିଲା ସେ ପୂଜା କରୁଥିଲା। ଏବେକା ମୁଇଁ ପୂଜା କରି କରି ପଲେଇ ଆସିଲିନ। ଆଉ ଇନ ଲାଇନ୍ ଦେଖୁନ୍, ବହୁତ ବଡ଼ ଲାଇନ୍ ଲାଗିଛି। ଆମେ ଯେତେବେଳେ ଆସିନୁ ଏତେ ଲାଇନ୍ ନି ଥାଇ, ବଟ୍ ଆମେ ଯେତେବେଳେ ବାହାରିଲୁ ଲାଇନ୍ ଲମ୍ବା ଦେଖିଲେ ଆପଣ କାନେ କାବା ହେଇଯିବେ, ପୁରା ଏତେ ଭିଡ଼। ଦେନ୍ ଚାଲ ଯିମା ଆମେ ପିଜି।
ଏବେକା ଆମେ ପଲେଇ ଆସିଲା ମନ୍ଦିରନୁ। ଆଉ ଏବେକା ପୂଜା ଟିକେ କର୍ମା। ଆଉ ରାତି ମହାଦୀପ ଯେତେବେଳେ ଚଢ଼ବା, ତାରପରେ ଖାନା ଖୁନି, ମତଲବ ଫ୍ରୁଟ୍ସ ଖାଇବାର ଅଛି। ଆଉ ସକାଳେ ତ କିଛି ନି ଖାଇବାର ଥିଲା। ଓଇଛେନ୍ ତା ଏତେ ୱିକ୍ ଲାଗଲାନ ଯେ କାଣା କହେମି, ପୁରା ବହୁତ ଜ୍ୟାଦା ୱିକ୍ ଲାଗୁଛେ। ଆଉ ଚାଲ, ଆପଣଙ୍କୁ ଦେଖଉଛେ। ଆଉ ମହାଦୀପ ମୁଇଁ ଗୋଟେ ଦୀପଟେ ଜଲାସି ଇନ, ତାରପରେ ଆପଣଙ୍କୁ ଦେଖଉଛେ ଆର୍ କାଣା କାଣା ହଉଛି ଯେ। ଆଉ ଭିଡ଼ିଓ କେ ବି ଏଣ୍ଡ କର୍ମାନ।
ତ ଗାଇସ୍, ବି ହେଇଥିଲା ରାତିର 10:30 ଉପର ଆରୁ ମହାଦୀପ ଚଢ଼ି ସାରିଥିଲା ନ ଲିଙ୍ଗରାଜ ମନ୍ଦିରରେ। ତ ମୁଁ ଦେଖିଲି ସେଟା ଟିକେ ନ୍ୟୁଜ୍ରେ। ତାରପରେ ଯେତେବେଳେ ଚଢ଼ି ସାରିଲା, ତାପରେ ସବୁ ଫ୍ରୁଟ୍ସ ଯାହା ବି ଭୋଗ ଲଗେଇଥିନି ଆଣିନି ଆଉ ଇନ ବସିକରି ମୁଇଁ ଖାଇନି। ତ ଭେଟମା ନେକ୍ସଟ ବ୍ଲଗ୍ରେ। Till then stay tuned, keep supporting, bye bye.